ସମ୍ପର୍କୀୟ ଭାଉଜଙ୍କୁ ଏକତରଫା ପ୍ରେମ କରି ଭାଇର ଜୀବନ ନେଲା ସମ୍ପର୍କୀୟ ଭାଇ। ବାଲିପାଟଣା ନୂଆସାହି ବଜାର ନିକଟରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀଙ୍କୁ ଅଶ୍ଳୀଳ ମେସେଜ କରୁଥିବାରୁ ଅଭିଯୁକ୍ତ ଦିଲୁକୁ ତାଗିଦ କରିଥିଲେ ଅକ୍ଷୟ। ଏହାକୁ କେନ୍ଦ୍ର କରି ଗତକାଲି ରାତିରେ ସହଯୋଗୀମାନଙ୍କ ସହିତ ମିଶି ଦିଲୁ ଅକ୍ଷୟଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରିବା ସହିତ ପଥରରେ ଛେଚି ହତ୍ୟା କରିଛି। ଏ ଘଟଣାରେ ବାଲିପାଟଣା ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦିଲୁ ଏବେ ଫେରାର ଅଛି।
ଭାଉଜକୁ ଏକତରଫା ପ୍ରେମରୁ ରକ୍ତପାତ, ଭାଇର ଜୀବନ ନେଲା ସମ୍ପର୍କୀୟ ଭାଇ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନୂଆସାହି ବଜାର ନିକଟରେ ବୀଭତ୍ସ ହତ୍ୟାକାଣ୍ଡ। ମୃତକ ମଝିହାରା ମହଲାସାହିର ଅକ୍ଷୟ ମାଝୀ। ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ମେସେଜ କରୁଥିଲା ସମ୍ପର୍କୀୟ ଭାଇ ଦିଲୁ ଭୋଇ। ଅକ୍ଷୟଙ୍କ ସ୍ତ୍ରୀ ଏନେଇ ସ୍ୱାମୀ ଏବଂ ପରିବାରକୁ ଜଣାଇଥିଲେ। ଏ ସମ୍ପର୍କରେ ଅକ୍ଷୟ ଦିଲୁକୁ ପଚାରିବାରୁ ଉଭୟଙ୍କ ମଧ୍ୟରେ 10 ଦିନ ପୂର୍ବରୁ ତୀବ୍ର ଗଣ୍ଡଗୋଳ ହୋଇଥିଲା। କଥା ବାଳକାଟି ଫାଣ୍ଡିରେ ମୀମାଂସା ହୋଇଥିଲା। ରାଜମିସ୍ତ୍ରୀ ଭାବେ କାମ କରୁଥିବା ଅକ୍ଷୟ ରବିବାର ରାତିରେ ନୂଆସାହି ବଜାରକୁ ଯାଇଥିବା ବେଳେ ସେଠାରେ ପୂର୍ବରୁ ଛକି ରହିଥିଲେ ଦିଲୁ ଏବଂ ତାର ଚାରି ସହଯୋଗୀ। ଅକ୍ଷୟକୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ଖବର ପାଇ ପୋଲିସ ଅକ୍ଷୟଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି ହେଇଛି, ମୋ ସ୍ୱାମୀ ଯାଇଛନ୍ତି କାମରୁ ଆସିକିରି ଯାଇଛନ୍ତି ବଜାରରୁ ଟିକେ ଆସେଇଁ ବୋଲିକିରି ମୋ ପାଖକୁ ଖବର ଆଇଲା ଯେ ଅଖୁନାକୁ ହାଣିକିରି ଫୋପାଡ଼ି ଦେଇଛନ୍ତି। ମୁଁ ଦୌଡ଼ିକି ଗଲାବେଳକୁ ଆଉ କିଛି ନାହିଁ।
ପୂର୍ବ ତ ଶତ୍ରୁତା ଟିକେ ଥିଲା। ସେ ଭାଇ ଆମର 8:30 8ଟା ରାତି ହେବ ସେଠି ବସିଥିଲେ ଏକା। ସେ ନୂଆସାହି ଛକ ଅଛି ଗୋଟେ, ସେଇଠି ସେ ବସା ଉଠ କରନ୍ତି। ସେ ପୂର୍ବତର ଇଏ ରାଗ ରଖିକି 8-10 ଜଣ ଆସି ମାରଣାସ୍ତ୍ର ଧରିକି ତାକୁ ଘେରିଗଲେ, ହାଣି ପକି ଏଇମାନେ ମାରିକି ପକେଇଛନ୍ତି। ଆଉ ତାଙ୍କୁ ଆଉ ଉଚିତ ନ୍ୟାୟ ଟିକେ ଆମକୁ ମିଳୁ, ଆଉ ଦଣ୍ଡ କେମିତି ପାଇବେ ଦୋଷୀମାନେ, ସେଇଟା କେମିତି ଟିକେ ଇଏ ହେଇଯାଉ।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲିପାଟଣା ପୋଲିସ ଘଟଣାର ଛାନଭିନ୍ କରୁଛି। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ଛୁରୀ, ରକ୍ତ ନମୁନା, ଫିଙ୍ଗର ପ୍ରିଣ୍ଟ, ଚପଲ, ପାଣି ବୋତଲ ସହ ଦିଲୁର ବାଇକ୍ ଜବତ କରିଛି ପୋଲିସ। ଏଥିସହ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ସେମାନେ ସବୁବେଳେ ଯିବା ଆସିବା କରିବା ବାଟେ ରାତି 10ଟା, 11ଟା, 12ଟା, 1 ପର୍ଯ୍ୟନ୍ତ। ସେଦିନ ମୋ ଭାଇକି ଜଗିଛନ୍ତି 1, 2ଟା ରାତି ପର୍ଯ୍ୟନ୍ତ ମାରିବା ବୋଲି ହତିଆର ଧରିକି। ଆଚ୍ଛା, ସବୁବେଳେ କହିବେ ମାରିବୁ ମାରିବୁ ମାରିବୁ। ସେଇମାନେ ହିଁ ହାତ କରିକି ସେମାନେ, ସେ ଯେଉଁ ଟୋକା ମାଡ଼ ଖାଇଥିଲା ସେ ଟୋକା, ତା ବାପା, ଏମିତି ହେଇକି 10-15 ଜଣ ମାରିଛନ୍ତି।
ଇଏ ତ ଦାବି ଆମର କେମିତି ସେମାନେ ଟିକେ ଦଣ୍ଡ ପାଆନ୍ତୁ। ଦଣ୍ଡ ପାଇଲେ ଆମେ ଇଏ ହେବ। ଆଉ ସେ ସାନ ଭଉଣୀଟା ତାର ଛୋଟ ଛୋଟ ପିଲା ଗୁଡ଼ା, ଆଉ ଏମିତି ଗୋଟେ ଏମାନଙ୍କର ସାହସ ବଢ଼ୁଛି। କେମିତି ତାଙ୍କୁ ଟିକେ ଦଣ୍ଡ ଟିକେ ସେମିତି କଠୋର ଦଣ୍ଡ ଦେଲେ ଆମେ ଇଏ ହେବ।
ମୁଖ୍ୟ ଅଭିଯୁକ୍ତ ଦିଲୁ ଫେରାର ଅଛି। ତାକୁ ବାନ୍ଧିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।